ନମସ୍କାର, ମୁଁ ପ୍ରଜ୍ଞା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନାଉଛି ମାଛର ରେସିପି, ଯାହାକୁ ବନାଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ହୋଇଥାଏ। ଏମିତି ଥରେ ମାଛକୁ ବନେଇ ନିଅନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମାଛକୁ ନେଇଛି। ଏଇ ମାଛର ନାଁ ହେଉଛି ବାଙ୍ଗଡ଼ା। ଓଡ଼ିଶାରେ କ'ଣ କହନ୍ତି ମୁଁ ଜାଣିନି। ତାଠୁ ବଡ଼ ସାଇଜ୍ ମଧ୍ୟ ମିଳେ, ତ ଆଜି ବଡ଼ ସାଇଜ୍ ନଥିଲା, ତ ମିଡ଼ିୟମ୍ ସାଇଜ୍ ମାଛକୁ ନେଇକି ଆସିଛି। ତ ଚାଲନ୍ତୁ, ମୁଁ କେମିତି ବନାଉଛି ଦେଖିନେବା। ମୁଁ ଭଲ ଭାବରେ ମାଛକୁ ଧୋଇକି ରଖିଛି। ହାଫ୍ ଚାମଚ ହଳଦୀକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ହାଫ୍ ଚାମଚ ଜିରା ପାଉଡ଼ରକୁ ଆଡ଼୍ କରିନେଉଛି। ହାଫ୍ ଚାମଚ ଧନିଆ ଗୁଣ୍ଡକୁ ଆଡ଼୍ କରିନେଉଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ଼୍ କରିନେଉଛି। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏଇଠି ଫ୍ରାଏ ପ୍ୟାନ୍ ନେଇ ନେଇଛି ଏବଂ ତେଲ ମଧ୍ୟ ନେଇ ନେଇଛି। ତେଲ ବି ଗରମ ହେଇଗଲାଣି। ତ ଏଥିରେ ଆମେ ମାଛକୁ ଫ୍ରାଏ କରିନେବା। କେୟାରଫୁଲି ଦେବା। ଏଇଠି ଦେଖନ୍ତୁ, ମୁଁ ସବୁ ମାଛ ଗୁଡ଼ିକ ଦେଇଦେଇଛି। ମୋ ପ୍ୟାନ୍ରେ ଜାଗା ହେଇଗଲା, ସେଥିପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଏଇଠି ଆମର 2 ମିନିଟ୍ ହେଇଗଲାଣି। ତ ମାଛକୁ ଆମେ ଓଲଟେଇ ନେବା, ଭଲ ଭାବରେ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି। ତ ଆମେ ଏପଟ ସାଇଡ଼୍ଟାକୁ ଭଲ ଭାବରେ ଭାଜି ନେବା। ତେଲ ପୁରା ଗରମ ହେଲା ପରେ ଯାଇକି ମାଛକୁ ଛାଡ଼ିବେ, ନହେଲେ ମାଛ ତଳୁ ଲାଗିଯିବ। ଯଦି ମାଛ ତାଜା ଥିବ, ତା କେବେ ବି ଲାଗିବନି। ଦେଖନ୍ତୁ, ମାଛ ଆମର ଫ୍ରାଏ ହେଇଗଲାଣି। ଦୁଇପଟ ସାଇଡ଼୍ରେ ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ନେଉଛି। ଦେଖନ୍ତୁ, ମୁଁ ମାଛ ଗୁଡ଼ିକ ଭାଜି ନେଇଛି। ଯଦି ଆପଣ ଖାଲି ଖାଇବାକୁ ଚାହୁଁଥାନ୍ତି, ତାହେଲେ ଏପରି କରିକି ଖାଇପାରିବେ, ବହୁତ ଟେଷ୍ଟି ହୋଇଥାଏ। ତ ଦେଖନ୍ତୁ, ମୁଁ ସେଇ ସେମ୍ ଫ୍ରାଏ ପ୍ୟାନ୍ରେ ଏବଂ ସେଇ ସେମ୍ ତେଲରେ ମୁଁ କିଛି ଜିରାକୁ ଆଡ଼୍ କରିନେଉଛି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ନେଇ ନେଉଛି। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଅଦା ଏବଂ ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ଏହାକୁ ଭାଜି ନେବା। ଆପଣ ଚାହିଁଲେ ଏଠି କଟା ପିଆଜ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି କଟା ପିଆଜକୁ ନେଇନି। ଏଠି ଦେଖନ୍ତୁ, ମୁଁ ଗୋଟେ ଶୁଖିଲା ଲଙ୍କାକୁ ଏହିପରି ଛୋଟ ଛୋଟ କରି ନେଇ ନେଉଛି। ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆମେ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ। ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ମୁଁ ଅଧ ଗିନା ପାଣିକୁ ଆଡ଼୍ କରିନେଉଛି। ଭଲ ଭାବରେ ମିକ୍ସ କରିନେବା। ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି ରଖିଛି ଟମାଟୋ, ତାକୁ ମଧ୍ୟ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି କିଛି ଲୁଣକୁ ଆଡ଼୍ କରିନେଉଛି। ଧ୍ୟାନ ରଖିବେ, ମାଛରେ ଆମେ ଲୁଣ ଦେଇଥିଲେ, ତେଣୁକରି ଆମେ କମ୍ ଲୁଣ ଦେବା। ଭଲ ଭାବରେ ମିକ୍ସ କରିନେବା ଏବଂ ଢାଙ୍କୁଣୀ ଦେଇକି 3ରୁ 4 ମିନିଟ୍ ୟାକୁ କଭର୍ କରିକି ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି ମୁଁ। ମିନିଟ୍ ହେଇଯାଇଛି ଏବଂ ଟମାଟୋ ମଧ୍ୟ ଆମର ପୁରା ସଫ୍ଟ ହେଇଯାଇଛି ଏବଂ ମସଲାରୁ ତେଲ ମଧ୍ୟ ଛାଡ଼ିଯାଇଛି। ତ ଏବେ ଆମେ ରଖିଥିବା ମାଛକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାକୁ ଆମେ କଭର୍ କରିକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ତ ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ମାଛକୁ ଓଲଟେଇ ନେବା। ଆଉ ଗୋଟେ ମିନିଟ୍ କଭର୍ କରିକି ମାଛକୁ ଭାଜି ନେବା। ତ ମାଛ ଆମର ହେଇଗଲାଣି।
ଏଇଠି ମୁଁ ଗରମ ମସଲା ଅଧ ଚାମଚ ଆଡ଼୍ କରିନେଉଛି। କିଛି କଟା ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିନେଉଛି। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଅଧ ମିନିଟ୍ ପାଇଁ ୟାକୁ କଭର୍ କରିନେବା। ଫିସ୍ ଫ୍ରାଏ ଆମର ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଖାଲି ପ୍ଲେଟ୍କୁ ସର୍ଭ କରିନେବା। ମସଲା ବାଲା ଫିସ୍ ଫ୍ରାଏ ରେଡ଼ି ହେଇଗଲାଣି। ଆପଣମାନେ ଏହାକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ମୋର ଏଇ ମାଛ ମସଲା ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବହୁତ ଜଲ୍ଦି ଆସିବି ଆଉ ଗୋଟେ ନୂଆ ରେସିପି ନେଇ।